Hello students and welcome to our channel Nilesh Education. ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ଆଜିଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ। ଠିକ୍ ଅଛି, ଯେମିତିକି ଦେଖିପାରୁଥିବ ତୁମର କ'ଣ ନା ପେପରରେ ଆସିଛି ଆଜିଠୁ ନୂଆ ଶିକ୍ଷାବର୍ଷ। ଠିକ୍ ଅଛି, ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଦେଖ, ଜାଣନ୍ତୁ କେଉଁ ଦିନ ପର୍ଯ୍ୟନ୍ତ ନାମ ଲେଖା। ଠିକ୍ ଅଛି, ତୁମର ଆଡ଼ମିସନ୍ ମଧ୍ୟ କ'ଣ ଷ୍ଟାର୍ଟ ହୋଇଯାଇ ସାରିଲାଣି 3 ତାରିଖରୁ। ତ କେଉଁ ଦିନରୁ କେଉଁ ଦିନ ପର୍ଯ୍ୟନ୍ତ ରହିବ ନାମ ଲେଖା, କେବେଠାରୁ ସକାଳ ସ୍କୁଲ, ଠିକ୍ ଅଛି, ତୁମର ସକାଳ ସ୍କୁଲ କେବେଠାରୁ ହେବ। ନେକ୍ସଟ ଦେଖ, ନୂଆ ବହି ମିଳିବା ସହ ମିଳିବ ଆଉ କିଛି। ତ ତୁମମାନଙ୍କୁ ନୂଆ ବହି ତ ମିଳିବ, ଠିକ୍ ଅଛି, ତା ସହିତ ଆଉ କ'ଣ ମିଳିବ ତାହା ଜାଣିବା। ଖରା ଛୁଟି କେବେଠାରୁ ଜାଣିନିଅ। ଠିକ୍ ଅଛି, ତୁମର କେବେଠାରୁ ଖରା ଛୁଟି ହେଉଛି, ଠିକ୍ ଅଛି, ଏପ୍ରିଲରେ ହେବ କି ମେରେ ହେବ, ଠିକ୍ ଅଛି, କେଉଁ ମାସରେ ହେବ ଆମେ ଜାଣିବା। ପ୍ରଥମରୁ ଦଶମ ଶ୍ରେଣୀ ଏହା କ'ଣ ନା ଇମ୍ପୋର୍ଟାଣ୍ଟ ରହିବ ଅପଡ଼େଟ୍ ଗୁଡ଼ିକ। ଠିକ୍ ଅଛି, ତାହେଲେ ଚାଲ ଡାଇରେକ୍ଟ ଆଲୋଚନା କରିବା। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅ। ଠିକ୍ ଅଛି, ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ। ଠିକ୍ ଅଛି, ତାହେଲେ ଚାଲ ଦେଖିବା ଅପଡ଼େଟ୍ ଗୁଡ଼ିକ। ତ ଦେଖିପାରୁଥିବ, ଠିକ୍ ଅଛି, କ'ଣ ରହିଛି ନା ଆଜିଠୁ ନୂଆ ଶିକ୍ଷାବର୍ଷ। ଠିକ୍ ଅଛି, ତ ଦେଖ, ଏହା ତୁମର ନ୍ୟୁଜ୍ କେବେ ନା 2 ତାରିଖ ଏପ୍ରିଲ। ଠିକ୍ ଅଛି, 2 ଏପ୍ରିଲରେ କ'ଣ ନା ନ୍ୟୁଜ୍ ଆସିଲା ତୁମର କ'ଣ ନା ଆଜିଠୁ ନୂଆ ଶିକ୍ଷାବର୍ଷ, 3 ତାରିଖ ଠାରୁ ନୂଆ ଶିକ୍ଷାବର୍ଷ, 8 ତାରିଖ ଯାଏଁ ନାମ ଲେଖା, 11ରୁ ସକାଳ ସ୍କୁଲ। ଠିକ୍ ଅଛି, 8 ତାରିଖ ଯାଏଁ କ'ଣ ନା ନାମ ଲେଖା ଚାଲିବ। ଆଜି 3 ତାରିଖ, ତ 3 ତାରିଖରୁ 8 ତାରିଖ ଯାଏଁ କ'ଣ ନା ନାମ ଲେଖା ଚାଲିବ, ଆଡ଼ମିସନ୍। 11 ତାରିଖରୁ ସକାଳ ସ୍କୁଲ ହୋଇଯିବ। ଠିକ୍ ଅଛି, 11 ତାରିଖରୁ ତୁମର କ'ଣ ନା ସକାଳ ସ୍କୁଲ 7ଟାରୁ 11:30। ଠିକ୍ ଅଛି, ଏପରି ରହିବ ସକାଳ ସ୍କୁଲ। ପାନୀୟ ଜଳ ଓ ORS ରଖିବାକୁ ନିର୍ଦ୍ଦେଶ। ପ୍ରାଥମିକ ସ୍କୁଲ ପିଲାଙ୍କୁ ବଣ୍ଟାଯିବ ମୋ ଡାଏରୀ। ଠିକ୍ ଅଛି, ତୁମକୁ ତ ନୂଆ ବହି ମିଳିବ। ଠିକ୍ ଅଛି, ନୂଆ ବହି ସହିତ ଆଉ କ'ଣ ମିଳିବ ନା ମୋ ଡାଏରୀ ମିଳିବ। ଠିକ୍ ଅଛି, ତ ଦେଖିବା ନ୍ୟୁଜ୍ ଟୋଟାଲ୍। ଠିକ୍ ଅଛି, ତ ଦେଖ କ'ଣ ଦିଆଯାଇଛି। 2023-24 ଶିକ୍ଷାବର୍ଷ ଆସନ୍ତାକାଲି ସୋମବାର ଠାରୁ ଆରମ୍ଭ ହେବ। ଠିକ୍ ଅଛି, ଆଜିଠାରୁ ଆରମ୍ଭ। କୋଭିଡ଼ ପୂର୍ବବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଭଳି ଢାଞ୍ଚାରେ ଚାଲିବ। ଠିକ୍ ଅଛି, ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ଠିକ୍ ଅଛି, ବର୍ତ୍ତମାନ ସମୟରେ କ'ଣ ନା 10ଟାରୁ 4ଟା ଚାଲିଛି। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତୁମ ସ୍କୁଲରେ କ'ଣ ନା ଟିଚର କହିବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ period, library period, practical period ଆଦି ରହିବ। ଠିକ୍ ଅଛି, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ORS packet ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି, ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ନଜରକୁ ଆସେ, ତେବେ କ'ଣ କରାଯିବ ନା ଜିଲ୍ଲାପାଳଙ୍କୁ ଏ ଦିଗରେ ପଦକ୍ଷେପ ନେବା ସହ ଆଗୁଆ ସକାଳୁଆ ସ୍କୁଲ କରିପାରିବେ। ଠିକ୍ ଅଛି, ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ, ସରକାରୀ ଅନୁଦାନ ଓ ଘରୋଇ ବିଦ୍ୟାଳୟ ଲାଗି ଏହା ଲାଗୁ ହେବ, ଜାରି ବିଜ୍ଞପ୍ତିରେ କୁହାଯାଇଛି। ଠିକ୍ ଅଛି, ନୋଟିସ୍ ମଧ୍ୟ ଆଉଟ୍ ହୋଇସାରିଛି। ଦେନ୍ ଦେଖ, ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଠିକ୍ ଅଛି, ତ ତୁମକୁ କ'ଣ ନା ମାଗଣା ପାଠ୍ୟପୁସ୍ତକ ମଧ୍ୟ ଦିଆଯିବ ଆଉ ମୋ ଡାଏରୀ ମଧ୍ୟ ଦିଆଯିବ। ଠିକ୍ ଅଛି, ଆଜି ସୁଦ୍ଧା ସମସ୍ତ ବ୍ଲକ ପଏଣ୍ଟ ଓ ଅଧିକାଂଶ ସ୍କୁଲରେ ଆବଶ୍ୟକୀୟ ପାଠ୍ୟପୁସ୍ତକ ପହଞ୍ଚି ଯାଇଛି। ଅର୍ଥାତ୍ ତୁମ ସ୍କୁଲକୁ ମଧ୍ୟ କ'ଣ ପ୍ରାୟ ବହି ମଧ୍ୟ ଆସିଯାଇଥିବ। ଠିକ୍ ଅଛି, ଏପ୍ରିଲ 3ରୁ 8 ମଧ୍ୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେବ। ଧାର୍ଯ୍ୟ ସମୟ ମଧ୍ୟରେ ଯଦି କୌଣସି ପିଲା ନାମ ଲେଖାଇ ନପାରନ୍ତି, ତେବେ 8 ତାରିଖ ପରେ ମଧ୍ୟ କ'ଣ ନା ନାମ ଲେଖାଇ ପାରିବେ। ଠିକ୍ ଅଛି, ତୁମ 8 ତାରିଖ ପରେ ମଧ୍ୟ କ'ଣ ନାମ ଲେଖାଇ ପାରିବ ଯଦି କିଛି ଅସୁବିଧା ରହିଛି। ଠିକ୍ ଅଛି, ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପିଲାମାନଙ୍କ ନିକଟରେ ଯେପରି କ'ଣ କୁହାଯାଇଛି ନା ପାଠ୍ୟପୁସ୍ତକ ଉପଲବ୍ଧ ହେବ, ସେ ଦିଗରେ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ଠିକ୍ ଅଛି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦୈନନ୍ଦିନ କାର୍ଯ୍ୟସୂଚୀ ସମ୍ବନ୍ଧରେ ମୋ ଡାଏରୀ ଏବଂ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଲାଗି ଉନ୍ମୋଚିତ ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଠିକ୍ ଅଛି, ମୋ ଡାଏରୀ ମଧ୍ୟ ମିଳିବ, ଯେଉଁଥିରେ ତୁମର କ'ଣ ନା ହୋମୱାର୍କ ଗୁଡ଼ିକ ଦିଆଯିବ। ଠିକ୍ ଅଛି, 2023-24 ଶିକ୍ଷାବର୍ଷରେ ପୂର୍ଣ୍ଣାଙ୍ଗ ସିଲାବସରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ମାର୍ଚ୍ଚ 31 ସୁଦ୍ଧା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ କରାଯାଇ ଫଳ ପ୍ରକାଶିତ ହୋଇଛି। ଯୋଗ୍ୟ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପାଠପଢ଼ା ସୋମବାରଠାରୁ ହିଁ ଆରମ୍ଭ ହେବ। ଠିକ୍ ଅଛି, 3 ତାରିଖରୁ ହିଁ ଆରମ୍ଭ ହୋଇଯିବ କ'ଣ ଦଶମ ଶ୍ରେଣୀ ପିଲାମାନଙ୍କର। ଏପ୍ରିଲ 8 ପର୍ଯ୍ୟନ୍ତ ନାମଲେଖା ଲାଗି ସଚେତନତା କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଆଦି ଅନୁଷ୍ଠିତ ହେବ। ସେହିପରି ମେ 5ରୁ ଗ୍ରୀଷ୍ମ ଛୁଟି ଦିଆଯିବ। ଠିକ୍ ଅଛି, ମେ 5ରୁ କ'ଣ ହେଇଯିବ ନା ଗ୍ରୀଷ୍ମ ଛୁଟି। ପ୍ରତିବର୍ଷ ପରି ଏଥର ମଧ୍ୟ ରଜ ମହୋତ୍ସବ ସରିବା ପରେ, ଅର୍ଥାତ୍ ଜୁନ୍ 18ରୁ ପୁଣି ଥରେ ପାଠପଢ଼ା ଆରମ୍ଭ ହେବ, ସ୍କୁଲ ଫିଟିଯିବ ଜୁନ୍ 18ରୁ। 2023ରେ ମୋଟ 82ଟି ଛୁଟି ଧାର୍ଯ୍ୟ ହୋଇଛି। ଅକ୍ଟୋବର 20ରୁ 30 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି। ଠିକ୍ ଅଛି, ନେକ୍ସଟ ଦଶହରା ଛୁଟି। ନେକ୍ସଟ ଡିସେମ୍ବର 23ରୁ 30 ଯାଏଁ ତୁମର ବଡ଼ଦିନ ଛୁଟି। ଗୋଟିଏ ଲେଖାଏଁ ସ୍ଥାନୀୟ ଛୁଟି ଓ ଭିଜିଟ୍ ଛୁଟି ଦିଆଯିବ ବୋଲି ମଧ୍ୟ କ'ଣ ନା କୁହାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ଅନୁମତିରେ ସ୍ଥାନୀୟ ଛୁଟି ହେବ। ଠିକ୍ ଅଛି, ଜାଣିପାରିଲ। ନେକ୍ସଟ ଦେଖିବା ଆଉ କିଛି ସୂଚନା ରହିଛି ନା ସୂଚନାଯୋଗ୍ୟ ଯେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆସନ୍ତା ଏପ୍ରିଲ 11ରୁ ସକାଳ ସ୍କୁଲ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଇତିମଧ୍ୟରେ ଘୋଷଣା କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ତ ଟାଇମ୍ ଜାଣିପାରୁଥିବ ସକାଳ ସ୍କୁଲର।
ଠିକ୍ ଅଛି। ତ ଟୋଟାଲ୍ ଜାଣିଲେ ଆମେ ସମସ୍ତ ଅପଡ଼େଟ୍, ଠିକ୍ ଅଛି, ଦେଖିପାରୁଥିବ। ନେକ୍ସଟ ଆମେ ଜାଣିବା। ତ ନ୍ୟୁଜ୍ଟି ଆମେ ପଢ଼ିଲେ, ଠିକ୍ ଅଛି, ସମସ୍ତ ଅପଡ଼େଟ୍ ଜାଣିଲେ, ଠିକ୍ ଅଛି। ତ କେଉଁ ଦିନ ପର୍ଯ୍ୟନ୍ତ ନାମ ଲେଖା ଚାଲିବ ନା 8 ତାରିଖ ପର୍ଯ୍ୟନ୍ତ। କେଉଁଠାରୁ ସକାଳ ସ୍କୁଲ ନା ତୁମର 11 ତାରିଖରୁ ସକାଳ ସ୍କୁଲ ହେଇଯିବ। ନୂଆ ବହି ମିଳିବା ସହ ମିଳିବ ଆଉ କିଛି, ତ କ'ଣ ମିଳିବ ନା ଡାଏରୀ ମିଳିବ, ଠିକ୍ ଅଛି। ଡାଏରୀ ମଧ୍ୟ ମିଳିବ, ମୋ ଡାଏରୀ ମିଳିବ, ଠିକ୍ ଅଛି। ଖରା ଛୁଟି କେବେଠାରୁ ଜାଣିନିଅ ନା ମେ 5 ତାରିଖ ଠାରୁ ତୁମର କ'ଣ ନା ଖରା ଛୁଟି ହେଇଯାଉଛି, ଠିକ୍ ଅଛି। ତ ଜାଣିଲେ ସମସ୍ତ ଅପଡ଼େଟ୍, ଠିକ୍ ଅଛି। ତ ଭିଡ଼ିଓକୁ ସେୟାର କର, ଠିକ୍ ଅଛି, ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରିକି ଯିବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.